ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଭଲ ଦେଖିପାରୁଥିବେ, ଯେଉଁ ଭଳିଆ ଥଣ୍ଡା ପଡ଼ୁଛି। ମୁଁ ସାଲ୍ ଘୋଡ଼େଇକି ଆସି କିଚେନରେ କାମ କରୁଛି। ତ ଆସିକି ହେଲାଣି ଟାଇମ୍ 6:40 ଖଣ୍ଡେ ବୋଧେ ହେଇଗଲାଣି। ତ ସକାଳର ତ ବାକି କାମ ଯାହା ଯେମିତି ସମସ୍ତେ ନର୍ମାଲି ଘରେ ଥାଏ, ସେମିତି ମୋ କାମ ସରିଲାଣି। ତ ଏବେ ମୁଁ ଏଠି ଆସିଛି, ଝିଅର ଟିକେ ସୁଜି ବନେଇବି, ସେ ଖାଇବ। ସବୁବେଳେ ଟିକେ ଟିକେ ଚେଞ୍ଜ କରିକି ଖାଇବା ଦେଲେ ଭଲ। କେଉଁଦିନ ଛତୁଆ, କେଉଁଦିନ ସେରେଲାକ୍ ଖାଏ। ତ ଆଜି ଟିକେ ଭାବିଲି ସୁଜି ତା ପାଇଁ ବନେଇଦେବି। ସେ ଦେଇଛି ଝିଅ ପାଇଁ ଭଜା। ଏଠି ଦେଖନ୍ତୁ, ବସେଇଛି ମୁଁ ପାଣି ସସ୍ପେନ୍ରେ। ଭାବୁଛନ୍ତି କି ଚାହା କରିବି? ନାଇଁ, ଇଏ ଯେଉଁ ଭଳିଆ ଶୀତ, ଏଇଭଳିଆ ଶୀତକୁ ଥଣ୍ଡା ପାଣି ବିଲକୁଲ ବି ପିଇ ହେଉନି, ଯେଉଁଥିପାଇଁ ମୁଁ ପାଣି ଗରମ ବସେଇଛି। ଟିକେ ଗରମ ପାଣି ପିଇବି। ଗରମ ପାଣି ଟିକେ ନଖ ଉଷୁମ ପାଣି ପିଇବି, କାହିଁକିନା ବହୁତ ଜୋରରେ ଶୀତ ହେଉଛି, ଯେଉଁଥିରେ କି ବିଲକୁଲ ବି ଥଣ୍ଡା ପାଣି ପାଟିରେ ଦେଇ ହେଉନି। ଆପଣମାନେ ନିହାତି ଜାଣୁଥିବେ। ତଣ୍ଟି ବି କଷ୍ଟ ଅଛି, ମୋତେ ବି ବହୁତ ଜୋର ଥଣ୍ଡା। ଅବଶ୍ୟ ମେଡ଼ିସିନ ଖାଉଛି, ମା ଝିଅ ଦୁଇ ଜଣ ଯାକ ଖାଉଛୁ। ଯେହେତୁ ମୋତେ ଥଣ୍ଡା ରହୁଛି, ତ ଡୁଗୁଛି ବିଲକୁଲ ବି ଥଣ୍ଡା ଛାଡ଼ୁନି। ସେ ବାବା ଝିଅ ଉଠିକି ତାଙ୍କର କାମ ଚଲେଇଛନ୍ତି। ସେପଟେ ଡୁଗୁ ଡ୍ୟାନ୍ସ କରୁଛି, ଟିକେ ଟିକେ ଡ୍ୟାନ୍ସ କରୁଛି ବୋଲି ତା ବାବା ମ୍ୟୁଜିକ୍ ଲଗେଇ ଦେଇଛନ୍ତି। ସେ ବସିକି ଡ୍ୟାନ୍ସ କରୁଛି, ଏପଟ ସେପଟ ଖେଳୁଛି, ଟିକେ ଟିକେ ଡ୍ୟାନ୍ସ କରୁଛି। ଆଉ ଏଠି ବସେଇ ଦେଇଛି ମୁଁ ଏବେ ଝିଅର ସୁଜି। ଅମୁଲରେ ଖାଉଛି ସେ ସୁଜି। ତ ସବୁ ପିଲା ମିଠା ନହେଲେ ଖାଆନ୍ତିନି, ବାନ୍ତି ଫାନ୍ତି କରନ୍ତି। ତ ଡୁଗୁ ବିଲକୁଲ ବି ମାନେ ମିଠା ପଡ଼େନି ତାର, କେବଳ ଲୁଣ ପଡ଼େ। ସେ ମାନେ କ୍ଷୀର ବିସ୍କୁଟ୍ ବି ସେ ପିଲା ଖାଇପାରେନି। ତ ଏଠି ବି ପାଣିଟା ବି ହେଇଗଲାଣି। ଝିଅର ତ ସୁଜି ବସିଛି, ତ ସିମ୍ କରିଦେବି, ସେ ଭଲସେ ଫୁଟୁ। ଏବେ ମୁଁ ଏଠି ମୋର ପାଣି ପିଇଦେବି। ମୁଁ ତ ପିଇବି, ଏଠି ଆଉ ଗୋଟେ କପ୍ ଦେଇଦେବି ଡୁଗୁର ବାବାଙ୍କୁ, ସେ ବି ଟିକେ ପିଇଦେବେ। ଦେଖନ୍ତୁ ଡୁଗୁ ଏଠି କ'ଣ କରୁଛି। ଟାଟା କଲ, ହାଏ କଲ, ଟିକେ ଟିକେ ହାଏ କର ଡୁଗୁ। ଖେଳରେ ମାତିଛି ସେ, ଆଉ କିଛି ବି ଦେଖୁନି। ତ ନିଅ, ପାଣି ଟିକେ ପିଇଦିଅ। ଏପଟୁ ଧର, ମୁଁ ଥୋଇ ଦେଉଛି ତା ପିଠି। ତଳେ ବସି କାହିଁ ଖେଳୁଛ? ବେଡ୍ ଉପରେ ବସୁନ। ଜିଦି କରୁଛି। ତାର ଜିଦି ମାନେ ଯେଉଁଠି ଜିଦି ହେଇଥିବ ବେଡ଼୍ ଉପରେ ଖେଳିବାକୁ, ତ ବେଡ଼୍ ଉପରେ ଖେଳିବ। ଯଦି ତାର ଜିଦି ହେଇଛି ସେ ତଳେ ଖେଳିବ, ତମେ ଯେତେ ସପ ଫପ ପକାଅ, ଯାହା କର, ବିଲକୁଲ ବି ବସିବନି। ସବୁ ଛୁଆ ସେମିତି ବୋଧେ ହୁଅନ୍ତି। ଏବେ ତ ହେଉଛି ଡୁଗୁର ବସିକି ସୁଜି, ତ ବସିକି ଟିକେ ପିଇଦେବା ପାଣି। ଭାରି ଶୀତ, ଉଫ୍, ପ୍ରବଳ ଶୀତ। ଡୁଗୁର ଖାଇବାଟା ଥଣ୍ଡା ହେବା ପାଇଁ ମୁଁ ରଖିଦେବି, ଯିବି ତାପରେ ଗାଧୋଇବା ପାଇଁ, କାହିଁକିନା ସକାଳୁ ଥଣ୍ଡା ତ ହେଉଥିଲା, କାମ ବି ଥିଲା, ସେଥିପାଇଁ ମୁଁ ଗାଧୋଇ ନଥିଲି। ତା ପାଇଁ ସୁଜି ବନେଇଦିଏ, ଥଣ୍ଡା ହେବା ଭିତରେ ମୁଁ ଯାଇ ଗାଧୋଇ ପଳେଇ ଆସିବି। ତ ଆସିଲେ ଦେଖିବା ଆଜି କ'ଣ ଲଞ୍ଚରେ ବନେଇବି। ନନଭେଜ୍ ଯଦି କିଛି ହଜବେଣ୍ଡ ଆଣିବେ, ତାହେଲେ ତାଙ୍କ ପାଇଁ ନନଭେଜ୍ ବନେଇବି। ଭାବୁଛି ଆଜି ଭେଜ୍ରେ କୋବି ଅଛି, ତ କୋବି ତରକାରୀ କରିଦେବି। ତୁମେ ଅଣ୍ଡା ଆଣିବ? ହଁ, ଅଣ୍ଡା ଆଣି ଖାଇବ ନା କ'ଣ ଆଣିବ? ଖାଇବନି ଆଇଁଷ? ଖାଲି ନହେଲେ ଅଣ୍ଡା ନେଇ ଆସ, ଆମଲେଟ୍ କରିଦେବି। ହୁଁ, ଖାଲି ନହେଲେ ଅଣ୍ଡା ନେଇ ଆସ, ଆମଲେଟ୍ କରିଦେବି। ଖାଇବନି? ତ ଯେହେତୁ ଏକୁଟିଆ ସେ ନନଭେଜ୍ ଖାଉଛନ୍ତି, ତ ସାଧାରଣତଃ ସମସ୍ତେ ଜାଣିଛନ୍ତି ଦୁଇ ଜଣ ହେଲେ ଖାଇବା ପାଇଁ ଭଲ ଲାଗେ। ତ ନହେଲେ ବେଳେବେଳେ ସେ ରାତି ବେଳା କ'ଣ କରନ୍ତି ନା, ଚିକେନ୍ ପକୋଡ଼ା ନେଇ ଆସନ୍ତି। ତ ଯାହା ବି ମୁଁ ବନେଇଥାଏ ଭେଜ୍ରେ, ରୁଟି, ଭେଜ୍ ତରକାରୀ ଆଉ ଚିଲି ଚିକେନ୍ କି ଚିକେନ୍ ପକୋଡ଼ା ଏଇଭଳିଆ ଆଣି ଖାଆନ୍ତି। ଏକୁଟିଆ ଖାଇବା ପାଇଁ କାହାକୁ ବି ଭଲ ଲାଗେନି, ଏଇଟା ସମସ୍ତଙ୍କ ପାଖରେ ହୁଏ। ଫିର୍ ବି ସବୁବେଳେ ତ ସମ୍ଭବ ନୁହେଁ ଯେ ସେମିତି ଖାଇବେନି। ତ ଯେତେବେଳେ ପାଟି କରେ, ସେ ନେଇ ଆସନ୍ତି ତାଙ୍କ ପାଇଁକି ନନଭେଜ୍। ଆଗରୁ ମୁଁ ଖାଉଥିଲି, ତ ଯେହେତୁ ଝିଅ ପାଇଁ କିଛି ମାନସିକ ମୋ ଭାଉଜ କରିଥିଲେ, କାହିଁକି ସେମିତି ସିଚୁଏସନ୍ ହେଇଥିଲା କି ଝିଅ ଜନ୍ମ ସମୟରେ, ସେଥିପାଇଁ ମୁଁ ଆଇଁଷ ଖାଏନି, ଖାଉନି ଏବେ।
ତ ଝିଅର ମା ମଙ୍ଗଳାଙ୍କ ପାଖରେ ପୂଜା ହେଇସାରିଲେ ତାପରେ ମୁଁ ଖାଇବି, ମାନେ ତା'ର ଯାଆଁବଳ ପଡ଼ିବ, ସେଠି ଭୋଗରାଗ ହେବ। ହେଇସାରିଲା ପରେ ମୁଁ ଆଇଁଷ ଖାଇବି। ଯେହେତୁ ମୁଁ ଖାଉନି, ତ ତାଙ୍କୁ ଟିକେ ଭଲ ଲାଗୁନି, ସେଥିପାଇଁ ସେ କେତେବେଳେ କେମିତି କିଣି ନେଇ ଆସନ୍ତି, ଖାଆନ୍ତି। ତ ସବୁବେଳେ ଭଲ ଲାଗେନି ବାହାର ତିଆରି ଜିନିଷ ଖାଇବା ପାଇଁ। ମୁଁ କହେ ତୁମେ ନେଇ ଆସିବ, ମୁଁ ଘରେ ବନେଇଦେବି। ହେଇଗଲା ଡୁଗୁର ସୁଜି ଡୁଗୁ ଖାଇବା ପାଇଁ। ତ ଏତିକି ହିଁ ମୁଁ ପତଳା ରଖିବି, କାରଣ ସେ ଥଣ୍ଡା ହେଲା ବେଳକୁ ହେଇଯାଇଥିବ ବହଳା। ଏବେ ଗ୍ୟାସ୍ ବନ୍ଦ କରିଦେବି। ମନେ ନଥିଲା ମୁଁ ଡୁଗୁ ପାଇଁ ବି ଟିକେ ଉଷୁମ ପାଣି ରଖିଥାନ୍ତି। ଆପଣ ଭାବୁଥିବେ ଡୁଗୁ ପାଇଁ କ'ଣ ପାଇଁ ଉଷୁମ ପାଣି, କାହିଁକିନା ସେ ତା'ର ଯେହେତୁ ମେଡ଼ିସିନ ଅଛି, ହୋମିଓପାଥି ମେଡ଼ିସିନ ଖାଉଛି ଥଣ୍ଡା ପାଇଁ, ତ ତା ପାଇଁ ଟିକେ ପାଣି ଏଥିରେ ଉଷୁମ କରିଦେବି। ନଖ ଉଷୁମ କହିଥିଲେ କି ସାର୍ ଯେ ନଖ ଉଷୁମ ପାଣିରେ ମେଡ଼ିସିନ ଦେବା ପାଇଁ। ଏତେ ଛୋଟ ଛୋଟ ବଟିକା ହୋମିଓପାଥିକର, କାହିଁକିନା ଯେଉଁ ଭଳିଆ ଥଣ୍ଡା ହେଉଛି, ଟିକେ ଥଣ୍ଡା ଅଧିକା ଅତ୍ୟଧିକ ଯଦି ଶୀତ ପଡ଼ିଯାଉଛି, ଥଣ୍ଡା ବେଶୀ ହେଇଯାଉଛି, ନାକ ପାଖରୁ ବି ବହୁତ ପାଣି, ପୁଣି ତାପରେ କମିଯାଉଛି, ଏଭଳିଆ ହେଉଛି। କାରଣ ସେଟା ସିଜନଟା ଏଇଭଳିଆ ହିଁ ଚାଲିଛି। ଯେହେତୁ ହୋମିଓପାଥି ମେଡ଼ିସିନ ତ ଛୁଆଙ୍କୁ କଣ୍ଟିନ୍ୟୁ ଦେଲେ କିଛି ଅସୁବିଧା ବି ନାହିଁ। ଏଲୋପାଥିଟା ସବୁବେଳେ ଖାଇଲେ ଛୁଆ ମାନେ ଏତେ ଭଲ ନୁହଁ, ଯେହେତୁ ହୋମିଓପାଥି। ବାବା ମୋତେ ଡାକିଲେ, କହିଲେ ଆସ ଦେଖିବ। ଦେଖନ୍ତୁ କ'ଣ କରୁଛି। ଘର ଝାଡ଼ୁ ହେଇଛି, ଆପଣ ଆଉ ଝାଡ଼ୁ କରିବା ଆବଶ୍ୟକ ନାହିଁ। ଆପଣ ଆବଶ୍ୟକ ନାହିଁ ଝାଡ଼ୁ କରିବା। ଦେଖନ୍ତୁ ବଲ୍ ଯାଇ କେଉଁଠି ଥୁଆ ହେଇଛି, ବେଡ଼୍ ଉପରେ ବଲ୍ ଥୁଆ ହେଇଛି। କ'ଣ କରୁଛ? ଝାଡ଼ୁ ହେଇଛି ଘର, ଘର ଝାଡ଼ୁ ହେଇଛି। ହଁ।
ଝାଡ଼ୁ ମାରୁଛି ନା ପୋଛା ମାରୁଛି?
ଆରେ ହଁ, ହେଲା ହେଲା ହେଲା, ଦିଅ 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 ଦିଅ, ହେଲା, ଦିଅ ମୋତେ ଦିଅ, ଝାଡ଼ୁ ଦିଅ, ଝାଡ଼ୁ ଦିଅ ମୋତେ, ଦିଅ ଝାଡ଼ୁ ଦିଅ। ନାଇଁ ଛାଡ଼, ନାଇଁ ନାଇଁ, ବିଲକୁଲ ନାଇଁ, ଜମା ଦେବିନି। ଓହୋ ହୋ, କ'ଣ ତମେ ଯେତେବେଳେ ମୋତେ ହେଲ୍ପ କରିବା କଥା ସେତେବେଳେ କରିବ, ଏବେ କରିବା ଆବଶ୍ୟକ ନାହିଁ। ଦେଖ ତ ବାବାକୁ କମ୍ପ୍ଲେନ୍ କରୁଛି ଯାଇକି।
ନେଇଗଲା ଝାଡ଼ୁ।
ମୁଁ ନେଇଗଲି ଝାଡ଼ୁ, ବାବାକୁ କମ୍ପ୍ଲେନ୍ କରୁଛ। ଦେଖନ୍ତୁ ଦେଖନ୍ତୁ, ପୁଣି ଆସୁଛି ନେବା ପାଇଁ। କୁଆଡ଼େ କୁଆଡ଼େ?
ନେ ନେ ନେ।
ପାଣିଟା ନଖ ଉଷୁମ କରିବାର ଥିଲା, ବହୁତ ହିଁ ଉଷୁମ ହେଇଯାଇଛି, ଫୁଟିଗଲା। ତ ଫୁଟିଗଲା, ଏଇଥିପାଇଁ ମୁଁ କାଢ଼ି ଦେଇଥାନ୍ତି। ଡୁଗୁ ବାବା ଡାକିଲେ ଦେଖିବା ପାଇଁ। ଦେଖିଲେ ନା କେମିତି ଝାଡ଼ୁ ଧରିକି ସେ ଘର ଝାଡ଼ୁ କରିବ ବୋଲି ହେଉଛି। ଛୁଆ ଯାହା ଦେଖନ୍ତି ସେଇଟା ହିଁ କରନ୍ତି। ଦେଖୁଛି ମାମା ଝାଡ଼ୁ କରୁଛି, ସେଥିପାଇଁ ସିଏ ବି ଝାଡ଼ୁ କରିବାକୁ ବାହାରି ପଡ଼ିଲା। ତ ହେଲ୍ପ କରିବ ମୋତେ ମୋ ଝିଅ ଆଗକୁ ଗଲେ ବଡ଼ ହେଇକି। ଆଉ ଏଇଟା ତା ମେଡ଼ିସିନ, ଦେଖିପାରୁଥିବେ କେତେ ବଡ଼ ବଡ଼ ଗୁଲି। କହିଛନ୍ତି 4ଟା ଲେଖା ତାର ପକେଇବା ପାଇଁ କି ଉଷୁମ ପାଣିରେ ସେ ମେଲ୍ଟ ହେଇଗଲେ ତାକୁ ଦେବା ପାଇଁକା। ଯେଉଁଭଳି ଥଣ୍ଡା ହେଉଛି ଛୁଆଙ୍କୁ, ନିହାତି ତ ମେଡ଼ିସିନ ଶୀତଦିନେ କଣ୍ଟିନ୍ୟୁ ହେବା କଥା ହିଁ ହେବ, କାହିଁକିନା ସବୁବେଳେ ମେଡ଼ିସିନ ଖାଇଲେ ଭଲ ନୁହେଁ। ଯେହେତୁ ଥଣ୍ଡା ଭଲସେ ନ ଛାଡ଼ିଲେ ଯଦି ଅଧାରୁ ମେଡ଼ିସିନ ବନ୍ଦ ବି କରିଦେବା, ତ ସେଇଟା ବି ଛୁଆଙ୍କ ପାଇଁ ଭଲ ନୁହେଁ। ଯେହେତୁ ବହୁତ ଛୋଟ ଅଛି ସେ, ବଡ଼ ପିଲା ଟିକେ 4-5 ବର୍ଷର ପିଲା, ଅଳ୍ପ ଟିକେ ମେଡ଼ିସିନ ଦେଇକି ତୁଳସୀ ପତ୍ର ମହୁ ରସ ଟିକେ ଦେଲେ ଚଳିବ। ତ ମୁଁ ତାକୁ କେବେ ବି ଦେଇନି ତୁଳସୀ ପତ୍ର ରସ ମହୁ। ଆଉ କିଛି ଦିନ ମିନିମମ୍ ସେ ହେଇଯାଉ 2 ବର୍ଷ ପାଖାପାଖି, ତ ତାକୁ ଦେବି ଭାବୁଛି, କାଳେ ଖାଇପାରିବ ନ ଖାଇପାରିବ। ଖାଉଛନ୍ତି ଛୁଆ ବି, ଛୋଟ ଛୁଆ ଖାଉଛନ୍ତି, କିନ୍ତୁ ମୁଁ କେବେ ଦେଇନି ତାକୁ, ଟ୍ରାଏ କରିନି। ତ ତା ମେଡ଼ିସିନ ଏଇଠି ଦେଖନ୍ତୁ, ମୁଁ ମେଲ୍ଟ କରିବା ପାଇଁ ପକେଇଛି ପାଣିରେ, ମେଲ୍ଟ ହେଇଗଲା, ଯାଉଛି ତାକୁ ଦେଇଦେବି। ରୁହ, ଓଛ ଖାଇଦିଅ, ଓଛ ଖାଇଦିଅ। ଓଛ ଖାଇଦିଅ, ବାବା ପାଖେ ଥାଅ, ମୁଁ ଗାଧେଇକି ଆସିଲେ ହାମ ଦେବି ଖାଇବା ପାଇଁ।
ପଡ଼ିଯିବ, ପଡ଼ିଯିବ, ସେମିତି ହୁଏନି। ଫିନିଶ। ସେ କ'ଣ, ସେ କି ମୁହଁ କିଛି ଦେଲ? ନାଇଁ ନାଇଁ, ଛି, କ'ଣ ହେଲା? ଆରେ କିଛି ଦଉନି, କିଛି ଦଉନି। ଆଉ ଗୋଟେ ଆବା, ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆବା ଦେ ଟିକେ, ଗୋଟେ ଗୋଟେ ଗୋଟେ। ଏତେ କ'ଣ ମାଗିବା ବୋଉଲ? ତାର ଟିକେ ଟିକେ ଦାନା ଭଳିଆ ଲାଗିଯାଇଛି, ସେ ଥୁ କରୁଛି ମୋ ମୁହଁକୁ। ବଦମାସ। ବେଶୀ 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 ବେଶୀ। ବାବା କଥା। ତ ଫାଇନାଲି ନନ୍ଦକୁ ମେଡ଼ିସିନ ଦେଇଦେଲି। ମୁଁ ବି ଉଷୁମ ପାଣି ପିଆ ସରିଲା, ବାବା ବି ପିଇଦେଲେ। ତ ଯାଉଛି ମୁଁ ଏବେ ଗାଧେଇକି ପଳେଇ ଆସିବି। ଟୁକୁର ଖାଇବା ଥଣ୍ଡା ହେଉଛି। ମୁଁ ଗାଧେଇକି ପଳେଇ ଆସିଲେ ତାକୁ ଦେବି ଖାଇବା ପାଇଁ, ଆଉ ଆପଣଙ୍କ ସହିତ ବି କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ମୋର ସବୁ କାମ ସାରିକି ଆସିଲି। ସବୁ ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଗାଧେଇ ସାରିକି ଆସିକି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ତା ଭିତରେ ବହୁତ କାମ ରହିଗଲା। ହଜବେଣ୍ଡ ପାଇଁ ବନାଇବାକୁ ପଡ଼ିଲା ତାଙ୍କ ପାଇଁ ଖାଇବାକୁ। ସେ ଖାଇକି ଡ୍ୟୁଟି ଗଲେ। ଟୁକି ଏଠି ଖାଇକି ଶୋଇଛି। ତ ସେ ଖାଇକି ଶୋଇପଡ଼ିଲାଣି, ମୁଁ ବି କରିସାରିଲାଣି ବ୍ରେକଫାଷ୍ଟ। ଟାଇମ୍ ଆସିକି ହେଇଗଲାଣି ବୋଧେ 11ଟା। ମୋତେ ଆଉ ତା ଭିତରେ ଟାଇମ୍ ମିଳିଲାନି ଟିକେ କଥା ହେବା ପାଇଁକା ଆପଣଙ୍କ ସହିତ। ତ ମୁଁ ଭିଡ଼ିଓଟାକୁ ଆଉ ଆଜିର ମାନେ ଆଜି ଦିନ ଭିତରେ କ'ଣ କଲି ଏ ଭିଡ଼ିଓରେ ଆଉ ପୋଷ୍ଟ ଆଜି କରିବିନି। ଆପଣମାନଙ୍କୁ ପାର୍ଟ 1 କରି ଦେଖେଇଥିଲି, କପିଳାସ ଆମେ ଯାଇଥିଲୁ, ତ କପିଳାସରେ ମଜାମସ୍ତି କେମିତି ଚାଲିଥିଲା ପାର୍ଟ 1ଟା ଆପଣମାନେ ଦେଖିଥିଲେ। ତାର ପାର୍ଟ 2 କରିବି ବୋଲିକି ସମୟ ହେଉନଥିଲା, ଯେହେତୁ ଛୋଟ ଦିନ କୁଆଡ଼େ ଛୋଟ ପିଲାର କାମ, ତାପରେ ଘରର ବି ଅଲଗା କାମ, ସେଥିପାଇଁ ଟାଇମ୍ ହେଉନଥିଲା। ସେଥିପାଇଁ ଆଉ ପୋଷ୍ଟ କରିପାରିନଥିଲି ପାର୍ଟ 2ଟା। ତ ଆଜି ଏଇ ଭିଡ଼ିଓରେ ମୁଁ କପିଳାସ ଯାଇଥିଲୁ ଯେଉଁ ମଜାମସ୍ତି, ତାର ପାର୍ଟ 2ଟା ମୁଁ ଏଇଥିରେ ପୋଷ୍ଟ କରୁଛି। ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ ଯଦି ବହୁତ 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 ଭଲ ଲାଗେ ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯିଏ ନୂଆ ସବସ୍କ୍ରାଇବର୍ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ମୋ ପାଇଁ ଦେଖନ୍ତୁ କେତେ ମଜାମସ୍ତି ଆମେ କରିଥିଲୁ କପିଳାସ ଗଲାରେ। ପାର୍ଟ 2ଟା ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ବାଏ। ତ ଦର୍ଶନ କରିକି ଆସିଲୁ ଠାକୁରଙ୍କୁ, ଆଉ ପାହାଚ ଚଢ଼ିକି ଉପରକୁ।
ଏଇପଟେ ଡାଇରେକ୍ଟ ଯାଇଥାନ୍ତ।
ହଁ।
ଯାଇଥାନ୍ତ ତମେ ଯଜ୍ଞଶାଳା ଫଜ୍ଞଶାଳା ସବୁ ବୁଲି ବାଲିକି ଯାଇଥାନ୍ତ।
ହଁ, ଯଜ୍ଞଶାଳା ଆଉ ଯାଇ ହେଲାନି କି କ'ଣ ସୀତାକୁଣ୍ଡ ନା କ'ଣ କହୁଥିଲ ଥିଲା ସବୁ, ତ ସେଠିକି ଆଉ ଯାଇ ହେଲାନି।
ସବୁ ଅଛି ସିଆଡ଼େ।
କାହିଁକିନା ଏତେ ବାଟ ଚାଲି ବି ହେଉନି ଛୁଆଙ୍କୁ ଧରିକି ସାଧାରଣତଃ, ଆଉ ସେଥିପାଇଁ ପଳେଇ ଆସିଲୁ। ଏଠି ବି ଯାଉଛୁ, ଏବେ ଯିବୁ। ଆସିକି ଏବେ ପହଞ୍ଚିଲୁ ଜୋରନ୍ଦା ଗାଦି। ଆଗରେ ଚାଲିଛନ୍ତି ବାପ ଝିଅ।
ହାଇ, ଆମେ ଆସି ଜୋରନ୍ଦା ମେଳାରେ ପହଞ୍ଚିଗଲୁ।
ଜୋରନ୍ଦା ମଠ। ଏଠି ଟିକେ ଦର୍ଶନ କରି ତାପରେ ଆମେ ଯିବୁ ଅଂଶୁପା, ଯେଉଁଠି ହେଉଛି ଆମର ଭୋଜି। ତ ଏପର୍ଯ୍ୟନ୍ତ ଆସିକି ଟାଇମ୍ ହେଲାଣି 2ଟା ଆସିକି ବାଜିବ, ଏପର୍ଯ୍ୟନ୍ତ ବୁଲାବୁଲି ସରିନି, ଯାଇନାହାନ୍ତି। ଡାକୁଛନ୍ତି ଦେଖ ଏଠି ହାତ ବଢ଼େଇକି ମା ଆମର ଡାକୁଛନ୍ତି। ଭାଉଜ, ହ୍ୟାଲୋ ଫ୍ରେଣ୍ଡସ୍। ଥକି ଗଲେଣି ମା ଆମର, ହାଇ ଏମିତି କରୁଛନ୍ତି।
ବୁଲୁଛି ପିନ୍ଧେଇ।
ବଢ଼ିଆ ହେଇଛି ନା? ଏଇଟା କ'ଣ କହୁଥିଲ, କି ମଣ୍ଡପ? କି ମଣ୍ଡପ ବଢ଼ିଆ ହେଇଛି, ବହୁତ ବଡ଼ ଏରିଆଟା ନା। ଖେଳ ହଉଥିବ କୋଉଠି କ୍ରିକେଟ। ବହୁତ ସୁନ୍ଦର ଜାଗା, ମାନେ ଯେତେ ବୁଲୁଥିବ ମନ ପୁରୁନଥିବ ସେଇଭଳିଆ। ସର୍ଟ ସର୍ଟ ଭିଡ଼ିଓ ନେବି ଭାବିଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ କରୁଛି। ପାର୍ଟ 1 ପାର୍ଟ 2 କରିକି ଛାଡ଼ିବି ପଛେ, କିନ୍ତୁ ମାନେ ଏମିତିଆ ଜାଗା ବହୁତ ସୁନ୍ଦର। ଏଇଟା ହେଉଛି ମାନେ ଯାହାକୁ କହନ୍ତି ଫାଷ୍ଟ ଏଇପଟେ ଯିବାକୁ ବାଟ ମନ୍ଦିର ଭିତରକୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ହଜବେଣ୍ଡ ଡାକୁଛନ୍ତି, ଚାଲି ପାରୁନ ନା କ'ଣ? ଅଂଶୁପା, ଏଠି ଆମର ଭୋଜି ହେଉଛି। ଦେଖନ୍ତୁ, ଆହୁରି ବହୁତ ଲୋକ ଅଛନ୍ତି, ମେଳା ଲାଗିଛି ସେଇଭଳିଆ ହେଇଛି। ଧନ, ଭାଉଜ ପହଞ୍ଚିକି ସବୁ ଖାଦ୍ୟ ଚାଲିଛି। ଦେଇ ସବୁ ନାଦିକି ଖାଉଛନ୍ତି ମଟନ, ଚିକେନ।
ଗୋଟେ ପାଣି ବୋତଲ ଦେବା।
ଖାଇଗଲୁ କାଟା ତ ମୁଁ ଖାଇନି, ମୋ ଝିଅ ଖାଇସାରିଲେ ମୁଁ ଖାଇବି। ଖାଇଲେ ଡାକିଲେନି, ଦେଖନ୍ତୁ ସଜ ବି ହଉଛନ୍ତି, ଡାକୁନାହାନ୍ତି।
ଦେଖାବେ।
କ'ଣ କରିବି? ଝିଅ ବି ମୋର କହୁଛି ମୋତେ ଦେଖାବେ। ମୁଁ କ'ଣ କରିବି? ମୋତେ ଟିକେ ସଜ କରିଦଉନି, ଝିଅଟା ହେଇଛି କି ମାଆକୁ ସଜ କରିଦଉନି।
ମାନେ ନିଜେ ଆଗ ଲଗେଇ ସାଇଲି, ସିଏ ମତେ।
ଆମେ କ'ଣ ସୁନ୍ଦର ନୁହଁ? ମଜା ମସ୍ତି, ଖାଇବା ପିଇବା ସବୁ ସରିଲା। ଏବେ କହୁଛନ୍ତି ଆରେ ଡ୍ୟାନ୍ସ କରୁନାହାନ୍ତି, କିଛି କରୁନାହାନ୍ତି। ଏଇଟା ଭିଡ଼ିଓ କାହିଁ ଯାଇପାରିଲୁନି? କାହିଁ ଗଲୁନି କହୁନ?
ମୁହଁରେ କେମିତି ଦେଖାଯାଉଛି ନା?
ହଁ, ମୋର ସୁନ୍ଦରିଆ ମୁଣ୍ଡା। ଆଉ ଦେଖିଲ, ଏମିତିଆ ସ୍ତ୍ରୀ କୋଉଠି ଅଛନ୍ତି କହିଲ? ଖୋଲିକି ହାତରେ ପୁରା ମଧୁରୀ ପାନ ସବୁ ଧରେଇ ଦଉଛି, ପାଟିକି ପକେଇଦେ। ବୋଟିଂ ଯାଇପାରିଲି ଏଇମାନଙ୍କ ସକାଶେ। ମୁଁ ଗୋଟେ ବୋଟ ଭିତରେ ପାଣି ଭିତରେ ପହଞ୍ଚିଥାନ୍ତି। ହେଇଗଲାଣି ନା ବସ୍କୁ ଯିବା?
ପେଟ ଲୋଡ କରିଦେଇଛ, ଖାଲି ଶୋଇବା।
ଖାଲି ଘରେ ଯାଇ ତ ଶୋଇବା, ଆଉ ରାତି ତ କିଛି ଖାଇବା ହବନି। ଆଉ ଗୋଟେ ଖାଇବ କି ନା? ତୁ କାହିଁ ବୋଟିଂ ଗଲୁନି କହିବୁ ଟିକେ, ମୋ ମନଟା ଦୁଃଖ ହେଲା। ମୁଁ ନେଲିନି, ଇଏ ନେବା ଲୋକ ମତେ କହୁଛି ତୁ ନେଲୁନି। ମତେ ଟାଣି ଟାଣି ନଉଛି, ବସ୍କୁ ଚାଲେ, ଘରକୁ ଯିବା, ଆଉ ଏତେ ଭୁଲ। ମତେ ଡର ମାଡ଼େ ପାଣିକି ତ।
ପାନ କହନ୍ତି, ସାଧା ପାନ।
ତଥାପି ସଜବାଜ ସରୁନି, କ'ଣ କରିବି? କେତେବେଳେ ଯିବ?
ମହିଳା ଗ୍ୟାରେଜ ଚାଲ, ପୁରେଇ ଦେବି ଚାଲ।
ହୁଁ, କହୁନି।
ତା ପାଖରେ ପିଙ୍କ ମମି, ମତେ ପିଙ୍କ।
ହ୍ୟାଲୋ କହୁନି। ହାଏ ନା କହିକି ହାଏ ହଉଛୁ ହେଲା, କ'ଣ ଲୋକ କହିବେ? କହିବେ ଭଉଣୀର ଗୋଟେ କମନ ସେନ୍ସ ନାହିଁ।
ମନା କଲେ ଗୋଟେ କଥା ମାନେ।
हाय, जहाँ जहाँ जाए तेरे पीछे पीछे आए, हम तो दीवाने तेरे, तेरा होना चाहे।
तुषार कपूर की आवाज।